କାଲି ପୂଜା ଦିଦିର ବାର୍ଥଡେ ଥିଲା। ଆଡଭାନ୍ସ ହାପି ବାସି ବାର୍ଥଡେ।
ପଳେଇଲେଣି ପା।
ଏ ରହମା, ହାତଟା ଭାଙ୍ଗିଦବୁ ନା। ଗୁଲୁ, happy birthday.
Happy ନେଇଯା।
Gulu, happy birthday.
Thank you.
ଆଉ ଜାଣିଛୁ, ତୁ ତ ନୂଆ ଡ୍ରେସ୍ ଗୋଟେ ପିନ୍ଧିଲୁ, ପୁଣି କଣ ହେଟା ଚେଞ୍ଜ କରିକି ଆଉ ଗୋଟେ ଡ୍ରେସ୍ ପିନ୍ଧିଲୁ?
ଏଟା ବ୍ଲାଉଜଟା ପେଣ୍ଟଟା ଏଟା ଧଳା ନା।
ହାପି ଆଣ୍ଡ ଆଉ ଆଜି ରାତିରେ କିଛି ପ୍ଲାନିଂ ଅଛି ନା ନାହିଁ?
ହଁ, ଅଛି।
ଅଛି? ଓକେ, ହଉ। ଆଜି ଗିଫ୍ଟ କଣ ଦରକାର? ଆଡୁ ବୁଲ ବୁଲ ବୁଲ, ଗିଫ୍ଟ ଯାହା ଦରକାର କହ।
Remote control car.
Remote control car.
ହଁ।
ସକାଳୁ ହେଇଯାଇଛି ଆମର କ୍ଷୀରି, ତା ସହିତ ମିଠା, ଏବେ ସମସ୍ତଙ୍କ ଘରକୁ ଦିଆହଉଛି ନା କଣ?
ଆମେ ଏବେ ଯାଉଛୁ MCQ ରେ। ଏଇଟା ହେଲା ଗୋଟେ କ୍ଲେ ଭଳିଆ, ଏଟା ପୁରା ପାଇପଟା ଲଗେଇଲେ ପୁରା ଅଠା ଭଳିଆ କାମ ଦବ। ମୁଁ ଏଥିରେ ଶିବଲିଙ୍ଗ ବନେଇବି। ଏଟା କ୍ଲେ ଭଳିଆ ପୁରା।
ଓକେ, ପୂଜା ଦିନ ହେଲା କ୍ଷୀରି ଆଉ ମିଠା ଦବା। ହାଇ, ହ୍ୟାଲୋ, ନମସ୍କାର, welcome କରୁଛୁ ଗୋଟେ ଫ୍ରେଶ୍ ଆଣ୍ଡ ଜବରଦସ୍ତ ଭିଡ଼ିଓକୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି କ'ଣ ଅଛନ୍ତି କମେଣ୍ଟ କରି ଜଣେ। ମୁଁ ବହୁତ ହି ଭଲ ଅଛି। ତ ଆସିକି ପାର୍ଲରରେ ପହଞ୍ଚି ଗଲିଣି। ଆଜି ବହୁତ ଜୋରସେ ବର୍ଷା ହଉଥିଲା, ତ ସକାଳ 5ଟାରୁ ଦିନ 10ଟା ଯାଏ ବର୍ଷା କଣ୍ଟିନ୍ୟୁସଲି ହଉଥିଲା। 10:30 ହେଇଗଲା, ମୁଁ ଆସିକି ପାର୍ଲରରେ ପହଞ୍ଚିଗଲି। ତ ପୂଜା ବର୍ଥଡେରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ୱିଶେସ୍ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ମୋ ତରଫରୁ। ଆଉ ତ ଆସିକି ପାର୍ଲରରେ ପହଞ୍ଚିଗଲିଣି। ଆପଣମାନେ ସକାଳୁ ଟିକେ ଭିଡ଼ିଓ ମୁଁ ପୋଷ୍ଟ ମାନେ ଛୋଟ କ୍ଲିପ୍ଟେ ଆପଣମାନଙ୍କ ସହିତ ସେୟାର କରିଥିଲି କି ଆଜି ହେଉଛି ଆୟୁଷର ବର୍ଥଡେ। କାଲି ଥିଲା ପୂଜାର ବର୍ଥଡେ, ଆଜି ହେଉଛି ଆୟୁଷର ବର୍ଥଡେ। ତ ସକାଳୁ ସକାଳୁ ମାଇଁ କ୍ଷୀରି ବନେଇ ଦେଇଛନ୍ତି ଆଉ ମିଠା ସମସ୍ତଙ୍କ ଘରକୁ ଦିଆହେଇଗଲା। ଆମେ ଖାଇ ପିଇକିନା ପଳେଇ ଆସିଲୁ। ତ ଆଜି ଗୁଲୁର ବର୍ଥଡେରେ କ'ଣ କେମିତି ସବୁ ସେଲିବ୍ରେସନ୍ ହେଉଛି, ସେଲିବ୍ରେଟ୍ ଆମେ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗିକି ଥାନ୍ତୁ। ଆଜି ଏତେ ଜୋରସେ ବର୍ଷା ହେଉଥିଲା ବୋଲି ବୋଉ ବି ଖାଇବା ବନେଇନି, ପୂଜା ଖାଇବା ପୂଜା ହାତରେ ବନେଇକିନା ଦବ। ଆଉ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଆଉ ତ ଦିନ ସାରା ଭିତରେ ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ବନେଇକି ସେୟାର କରିପାରିଲିନି। ତ କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କର ଥ୍ରେଡ଼ିଂ କଲି, ଫେସ୍ ଥ୍ରେଡ୍ କଲି, ଦେନ୍ ତାପରେ ଏବେ କ୍ଲିନ୍ଅପ୍ କରୁଛି, ଦେନ୍ ତାପରେ ତାଙ୍କର ହେବ ହେୟାର ସ୍ପା। ତ କ୍ଲିନ୍ଅପ୍ର ବେନିଫିଟ୍ସ ବହୁତ ବେଟର୍। କମ୍ ପ୍ରାଇସ୍ରେ ଯଦି କିଛି ସ୍କିନ୍ ଟ୍ରିଟମେଣ୍ଟ ଖୋଜିବେ ତାହେଲେ କ୍ଲିନ୍ଅପ୍ଟା ବେଟର୍ ରହିବ। ଆଉ ଯେଉଁମାନଙ୍କର ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ବହୁତ ସାରା ହେଉଛି, ତ ତାଙ୍କୁ 1 ମନ୍ଥରେ 2ଥର ଖଣ୍ଡେ ଟ୍ରିଟମେଣ୍ଟ କରିବା ଦରକାର। ତ ପୂଜା ଆସିକି ପହଞ୍ଚିଗଲାଣି ଆଉ ମୋ କାମ ବି ସରିଗଲାଣି। ଡ୍ୟାନ୍ସ କ୍ଲାସ୍ରୁ ଆସିଗଲୁ? ଆସିଲୁ। ସକାଳୁ ଯାହା ଭିଡ଼ିଓ ଷ୍ଟାର୍ଟ ହେଇଛି ସେତିକି। ମୋର ଯାହା କ୍ଲାଏଣ୍ଟ ଆସିଥିଲେ ଟିକେ ଭିଡ଼ିଓ କରିଛି, ଆଉ କିଛି ନାହିଁ।
ଗୁଲୁ ବାର ବାର ଫୋନ କଲାଣି।
ମିଠା ନେଇକି ଗଲୁ?
ହଁ, ମିଠା ନେଇକି ଯାଇଥିଲି, ମୋତିଚୁର ଲାଡୁ।
ଆରେ ତୁ ଚକୋଲେଟ ବା
ଲାଡୁ ଖାଇଲେନି ସାର୍, କହିଲେ ପାର୍ଟି ଦରକାର, party, scooty party, camper party. ମୁଁ କହିଲି ଖାଇବେ, ବ୍ୟସ୍ତ କାହିଁକି?
ତୁ ଚକୋଲେଟ ବା ଘରେ ରଖିଥିଲୁ, ନେଇକି ଗଲୁନୁ କି?
ଚକୋଲେଟ ପୁରା ଭୁଲି ଯାଇଛି, କାଲି ନେଇକି ପଳେଇବି ଆଉ।
ଏମିତି ଭୁଲା ମନ, ତାହେଲେ ତୋର ଦବାର ଇଚ୍ଛା ନାହିଁ ନା?
ଆରେ ନା।
ଆଉ ଗୁଲୁ ବାର୍ଥଡେ କେକ୍ ନେଇକି ଯିବା ମଙ୍ଗନିସରୁ, ଆଉ ତା ପାଇଁ ଗିଫ୍ଟ ନେଇକି ଯିବା। ତାର ଡିମାଣ୍ଡ ହଉଛି ଯୋଉ କ'ଣ ରିମୋଟ କଣ୍ଟ୍ରୋଲ କାର।
ରିମୋଟ କଣ୍ଟ୍ରୋଲ କାରରେ ଥିବ କି ନାହିଁ।
ଆଉ ଦେଖିବା ରୋଡରେ ମିଳିଯାଇଥାନ୍ତା, ଯେହେତୁ ଆମର ଲେଟ୍ ହେଇଗଲାଣି, 8ଟା ଖଣ୍ଡେ ହେଇଗଲାଣି। ଆମେ ନାନୋଦରେ ଦେଖିବା, ନହେଲେ କାଲି ମାସ ଲାଷ୍ଟ ଗୁରୁବାର ଅଛି, ଆମେ ମାର୍କେଟ ଗଲେ ଆଣିବା।
ଯିବା ମାର୍କେଟ ଗଲେ ଆଣିବା ଆଉ।
ଆଉ ହେଲା, ଚାଲ।
ଆଜି ପିକୁକୁ ଦେଖିଲି କ୍ଲାସରେ, ମାମୁଁ ଯାଇଥିଲେ ଆଣିବାକୁ, ତାକୁ ଦେଖିଲି।
ଆଉ କାହାକୁ ଦେଖିଲି?
ପିକୁକୁ ଦେଖିଲି, ମାମୁଁକୁ ଦେଖିଲି, ଆଉ କାହାକୁ।
ମୁଁ ବସିବି, ମୁଁ ସ୍କୁଟି ଏଟା ଖୋଲିକି ବସିବି। ତାହେଲେ ତମେ ଡ୍ରାଇଭର କାହିଁ ହେଇଛ? ହେଲା, ଯିବା ସ୍ଲୋ ସ୍ଲୋ।
ଭାଇ, କାର ସତ ସତିଆ କାର କୁହାହେଇଛି ଆର ବାର୍ଥଡେ।
ଏଇ ବା ଦେଖୁଛୁ, ଦେଖିବା କଣ କୋଉଟା ଭଲ ଲାଗୁଛି।
ଏଇଟା ନେଇଯା, ଏଇଟା ଲାଇଟିଂ ଗାଡ଼ିଟା।
ଲାଇଟ୍ ଫାଇଟ୍ ଜଳିବ।
ଲାଇଟ୍ ଫାଇଟ୍ ପୁରା ଜଳିବ।
ଆଲେ ଦେଖିନି, ଏଇଟା ଛୋଟ ଛୁଆ ନା ତା
ହଁ, ଭଲ ଅଛି।
ପୁରା ବଢ଼ିଆ ବୁଲିବ ପୁରା ହେଲା, ମ୍ୟୁଜିକ୍ ଫ୍ୟୁଜିକ୍ ବାଜିବ।
କାଇଁ କୁଆଡେ ଚାଲୁନି ତ।
ଚାଲିବ ବ୍ୟାଟେରୀ ପକେଇଲେ ନା ଏମିତି।
ଓହୋ,
ଆମକୁ ଟିକେ ବ୍ୟାଟେରୀ ପକେଇ ଚଲଉନା, ଦେଖିବୁ।
ଏଇଟା ବ୍ୟାଟେରୀ ପଡ଼ିବ। ବ୍ୟାଟେରୀ ପକେଇ ଚଲେଇଲେ ଏଇଟା ତମେ କୋଉଟା ନବ ମୁଁ ଜାଣିଛି ନା, ବ୍ୟାଟେରୀ ପୁରା ନଷ୍ଟ ହବ।
ଗୀତ ବାଜିବ? ଗୀତ ବାଜିବ?
ତ ମ୍ୟୁଜିକ୍ ବାଜିବ, ଚାଲିବ।
କାରଟା ନେଇଯିବା।
କାର ନେଇଯିବା, ସେ କହିଛି ରିମୋଟ କଣ୍ଟ୍ରୋଲ କାର ମାନେ ପୁଣି।
ଏଇଟା କିନ୍ତୁ ଭଲ ଲାଗୁଥିଲା ଷ୍ଟାଇଲଟା।
ନା, ଗୀତ ବାଜିବ, ଏଇଟା ନେଇଯିବା, ତା ବ୍ଲୁଟୁଥ ବି ଇଏ ହେଇଯାଇଛି।
ଏଇଟା ବି ବଢ଼ିଆ ଲାଗିବ, ଏଇଟା ବଢ଼ିଆ ଲାଗିବ, ଏଇଟା ବଢ଼ିଆ ଲାଗିବ।
ହଁ, ଜୋହର ଗୀତ ବାଜିବ, ନର୍ମାଲ ବୋଧେ ଗୀତ ବାଜିବ। ତାରେ ନା ରେ ନା।
ହଁ, ସେଇଭଳିଆ ଆଉ।
ଆଉ ସକାଳୁ।
ଛୋଟ ଛୋଟ ହେଲେ ଷ୍ଟ୍ରଙ୍ଗ ଆସିବନି, ଏଇଟା ତ ଛୋଟ।
ଚଲେଇକି ଟିକେ ଦେଖିବା।
ଏଇଟା ଭିତରେ ଛୋଟ।
ଏଇ ତାହେଲେ ଗପୁଛି କଣ? ୟେଲୋଟା
ଗିଫ୍ଟ କିଣା ହେଇଗଲା, ଏବେ ଚାଲ।
ଜଗିଆ
ସେଠି ପୁରା ତରତର ହେଲେଣି। ମାଙ୍ଗନେଜ କେକ୍ ବାପ, ଚାଲ ଚାଲ, ଚଏସ୍ କର କେକ୍।
ଆସିଲା ବେଳକୁ ସରିଯାଉଛି।
କଣ ହେଇଛି
ଆଜି ଟିକେ କମ୍ ମଗା ହେଇଥିଲା, କାରଣ ହଉଛି କାଲି ବନ୍ଦ
ଆଜି? ଦିଟା କେକ୍ ଅଛି, ଏଇ ଦିଟା କେକ୍।
ମାଇଙ୍କ ଏଥିରେ ବି ଆସିଲା ବେଳକୁ ଜମା ଦିଟା ନା ତିନିଟା ଥିଲା।
କାଲି ଟିକେ ବନ୍ଦ ଅଛି ତ ହଉଛି ଦୋକାନ, ସେଇଥିପାଇଁ ଟିକେ କମ୍ ଅଛି।
ହଁ, କାଲି ମାର୍କେଟ ବନ୍ଦ ଅଛି, ସେଥିପାଇଁ।
ହଁ ବା, ଆମର ବି ମାର୍କେଟ ବନ୍ଦ, ଆଉ ତମକୁ ଆଉ ତମେ ଆଉ କଣ କହୁଛ, ତମର ବି ମାର୍କେଟ ବନ୍ଦ।
ସେଇଥିପାଇଁ କମ୍ ମଗେଇଥିଲି।
ଆମର
ସେଇଥିପାଇଁ କମ୍ ମଗେଇଥିଲୁ, ଆଜି ଦେଖିଲା ବେଳକୁ କେକ୍ଟା ଅଧିକ ଗଲା।
ଗଲା। ଲେଖା ହବ ନା କେକ୍ର ନାଁଟା ଆୟୁଷ?
କଣ ଲେଖିବା କୁହନ୍ତୁ?
ହଁ, ଆୟୁଷ ଲେଖିଦିଅ, ଲେଖିଦିଅନ୍ତୁ।
ଏଇ ଚକୋଲେଟଟା
ସ୍ପେଲିଂ କହିଲେ?
AY।
ପୂଜା ଦିଦି ହେଇଗଲା, ଏବେ ଯିବା। ଫୋନ୍ କରି କରିକା ବ୍ୟସ୍ତ କରିଦେଲେଣି।
ବ୍ୟସ୍ତ କରିଦେଲେଣି। ଟିଫିନ ବି ଆସିବ, ଏଇଟା ଧର।
ରୁହ, ତମ ପାଇଁ ମୁଁ ଗୋଟେ ଭଲ ଜିନିଷଟେ ନେଇଛି।
ଦିଅ। ରେଡ୍ ହାର୍ଟ, ମୁଁ ରେଡ୍ ଡ୍ରେସ୍ ପିନ୍ଧିଛି ଆଉ ମତେ ଦବ ନା।
ମତେ କହିଲା ଏଇଟା ମୋର ଦରକାର, ଖାଇକି ଟେଷ୍ଟ କରିକି କହିବ କେମିତି ଲାଗିବ, ହେଲା।
Thank you, thank you so much. ପୁଣି ଥରେ ବାର୍ଥଡେ।
ଓକେ, ଚକୋଲେଟ ଭଲ ଲାଗୁଛି?
ରେଡ୍ କଲର ଜରି ଆଉ ହାର୍ଟ ସେପ୍।
ଓକେ, ଖାଇଦିଅ। ଷ୍ଟାର୍ଟ ମାର, ଛୁଆ ପୁରା ତରତର ହେଲେଣି। ନା ନା, ମୁଁ ଖାଇବିନି, ଏଇଟା ଅଧିକ ମିଠା, ପାଟ ପୁରେଇ କାଟିଲା।
ଖାଇଲେ ତ ହେଲ୍ଦି ହବ।
ହଉ ଚାଲ, କେକ୍ ଆସିଗଲା। ମାଇଁ ମନା କରିଥିଲେ ବେଲୁନ, ପୁଣି ଛୁଆ ଜିଦି ଗଲା ଆୟୁଷ ବେଲୁନ, ତା ସହିତ ଅଛି ଟୋପି, ତା ସହିତ ଛୁରୀ, ତା ସହିତ କ୍ୟାଣ୍ଡେଲ। ଆମେ ଝଗଡ଼ା କରିକି ଆଜି ଫ୍ରିରେ କ୍ୟାଣ୍ଡେଲ ନେଇ ଆସିଛୁ।
ଫ୍ରି ନୁହେଁ।
ପଡ଼ିଲା ମୋ ଟୋଟାଲ କହିଲେ ମୁଁ ପେମେଣ୍ଟ କଲି, ମୁଁ ଜାଣିନି।
ଏ ମମିଜରୁ ଛାଡ଼ିବେ।
ଓକେ, ଚାଲ।
ବସ।
ସେପଟେ 8ଟା ବେଳକୁ ଆସିଲେ ପାର୍ଲରରୁ, ଆସିଲା ପରେ ଏପଟେ ଡକା ହେଉଛି ଡେକୋରେସନ୍ ହବ ବୋଲି। ମୁଁ ଏକୁଟିଆ ଯାଇକି ବେଲୁନ ଫେଲୁନ ଲଗା ଲଗି କରୁଛି, ସେପଟେ ଛୁଆ ଆସିକି କେବେଳା ହେଲେଣି।
ଯାଇଥିଲି ନା। କଣ କରାଯିବ, ଯେହେତୁ ଚାରି ଭଉଣୀ ଚାରି କୂଳକୁ ହିତା, ଯେମିତି ସେଇଭଳିଆ ଗୋଟେ ପଟେ ମାମୁଁ ଘରକୁ ହିତା, ଗୋଟେ ପଟେ ଛୁଆଙ୍କ ପାଇଁ ହିତା, ଗୋଟେ ପଟେ ଘର ପାଇଁ ଫିତା, ସେଇଭଳିଆ ଚାଲିଛି।
ତମେ ଦି ଭଉଣୀ କ'ଣ କରୁଛ? ଚାଲିଛି କ'ଣ? ଓହୋ, କ'ଣ ଚାଲିଛି କ'ଣ?
ସାଇନ୍ସ ଏକ୍ଜିବିସନ ଜଣେ ଗୋଟେ ଛୋଟ ପିଲାର, ତ ତାର ସୁମିତ ଲେଖା ଲେଖି କରିଦେଉଥିଲା।
ତୁମେ ଷ୍ଟୁଡେଣ୍ଟ
ତ ସେଗୁଡ଼ା ମୁଁ ଟିକେ ଲିଭା ଲିଭି କରିଦଉଛି, ସରିଗଲେ ଲେଟ୍ ବି ହେଇଗଲାଣି।
ଆଣ୍ଠେଇ ପେଟେଇକି ପୁରା କରୁଛ, ଏପଟେ ଛୁଆଟାର ବାର୍ଥଡେ। ଚାଲ ଏବେ ଜଲ୍ଦି।
ହଁ, ସରିଗଲାଣି, ସଇଲା ସଇଲା।
ଏଇ ବହୁ ଜଣ ପଚାରୁଛନ୍ତି ଆଉ ଦିଦି, ପୂଜା ଦିଦି ତମ ନିଜ ଭଉଣୀ? ଆଉ ବହୁତ ଜଣ କମେଣ୍ଟ ପୁରା ଗଦା ହେଇଗଲାଣି କି ତମେ କେତେ ଭାଇ ଭଉଣୀ, ସେ ବ୍ଲଗଟା କେବେ ଆସିବ?
ସେଟା କାଲି କରି।
ଓକେ।
କାଲି ସମସ୍ତେ ଥିବେ କାଲି।
ଓକେ, ଚାଲ ଚାଲ, ଜଲ୍ଦି ଚାଲ, ତମର ସରୁ ସରୁକା ଏଟା ରାତି 10ଟା ବୋଧେ ହେଇଯିବ। ଚାଲ, କେକ୍ କଟିଂ କରିଦେବା, ତାପରେ ତମେ ତମର ଯାହା କରିବ କରିବ। ଓକେ, ଚାଲ।
ଗୁଲୁ, କଣ ପାଇଁ ଏମିତି ଚଗଲା ହଉଛୁ? ଚାଲ ସବୁ ପଳେଇବା। ଓଲଟା ତ ବାର୍ଥଡେଟା ଏମିତି କଣ ପାଇଁ ହଉଛୁ? ହାଁ, ମାଡ଼ ଖାଇବୁ ଭଲ ଲାଗିବ? ଫାଜିଲାଇମ ହେଇକି ଆଣ୍ଠିରେ ଝାଳ କୋଲଭା ବାଗିଆ ଦେଖାଯାଉଛି।
ହେ ଛାଡ, ହେ ଛାଡ, ଦିଅ।
ର, ଓଲଟା ହେଇଛି ବା, ଦେଖା।
ଏଠି ଗୋଟେ ବେଲୁନ ଥିଲା, କୁଆଡେ ଗଲା?
ହେଇପା ତୋ ଗୋଡ ପାଖରେ, କବାଟ ଖୋଲିଲୁ ବାହାରି।
ନାଇଁ, ୟା ଭିତରେ ଗୋଟେ କଳା ବେଲୁନ ରଖିଥିଲେ, କିଏ ନେଲା? କିଏ ନେଲା?
ଆରେ ଥାଉ କଳା ବେଲୁନ। ଏ ଆସ ଆସ, ହାପି ବାର୍ଥଡେ ହବ, ଆସ। ଧୀରେ ଧୀରେ।
କିଏ ନେଇଛି ହାତରେ ମତେ କୁହ। କଳା ବେଲୁନଟା ଥିଲା, କିଏ ନେଇଛି ହାତରେ?
ତୁ କରେନି ଏଠି ଭିଡିଓ ବନା, କଣ ଦେଖା?
ତଳୁଆ ଲଗେଇ ଦିଅ ନହେଲେ।
ଆମେ ଏତେ ହାତକୁ ଲଗା ହବନି, ଫାଇନାଲି। ଖୋଲିଦିଅ, ଖୋଲିଦିଅ।
କେତେ ବଡ।
ଦେଖା ଟୋପି। ର, ରହୁନ ଟିକେ, ଗୋଟେ ଲଗେଇମି ଯେ ଏକାଥରେ ଜନ୍ମଦିନ ଛାଡିଯିବ। ଉପରୁ ହାତ ଧ। ବାର୍ଥଡେ ବୟ ହେଇକି ପାଉଡର ଫାଉଡର ଟିକେ ଲଗେଇଲୁ ନା ନାଇଁ? ଆ ଦେଖିଆ।
ଇଏ ଟିକେ ଦେଖିଆ, ତୁ ଟିକେ ରହ ଅନାନି,
ହିପୋପଟାମସ୍।
ଟିକେ ସ୍ଥିର ରହ।
ତୁ ହେଲୁ ବଢିଆ ହେଇଛୁ।
ଏଇ thank you କହୁ, ଶୁଭୁନାହିଁ ତ ବଡ଼ ପାଟିରେ କହୁନୁ।
Thank you, thank you, thank you.
ଖାଲି ଗିଫ୍ଟ ନେଇଯିବୁ ନା? ବାପ କାମୁଡ଼ି ଦବ ଲୋ। ପ୍ରିୟାଂଶୀ, ପ୍ରିୟାଂଶୀର ହେୟାର କଟ୍ ହେଇଥିଲା। ଦେଖିଆ, ଆଖି କ୍ଲୋଜ କଲୁ, ଆଖି କ୍ଲୋଜ କର, ଆଖି ବନ୍ଦ କର।
କେହି ଆସିବନି, ମୁଁ ରଖିବି ବେ।
ଏତେ ସୁନ୍ଦର ମେକଅପ୍ କିଏ କରିଦେଇଛନ୍ତି?
ମାମା।
ଆଉ ୱାଓ, ସିନ୍ ପୁରା କ୍ରିଟିକାଲ। ଚାନ୍ଦିନୀର ଆଉ ଗୁଲୁର ମାଡ଼ଗୋଳ ଲାଗିକି ଯୋଉ ଛୁରୀଟିକୁ ଆମେ ଆଣିଥିଲୁ, ଛୁରୀଟିକୁ ଦି ଖଣ୍ଡ କରିକି ତାକୁ ଫୋପାଡ଼ି ଦେଲେ, ଆଉ ଟୋପିକୁ ରବର ଛିଣ୍ଡେଇକି ଟୋପିକି ବି ଫୋପାଡ଼ି ଦେଲେ।
ଆଉ ବେଲୁନଟାକୁ ଫଟେଇ ଦେଲେ।
କଣ ଦେଖୁଛୁ କିରେ? ସବୁ ଛିଣ୍ଡା ଛିଣ୍ଡି କରିଦେଇକି ବାର୍ଥଡେ ପାର୍ଟି କିଛି ହବନି ତ ସେ କହିଦେଲା। ତାପରେ ପୁଣି ତାକୁ ବୁଝାଇକି ଆସିଛି। ଏଇଖିଣା ତାର ଦିଟା ଫଟୋ ଉଠା ହବ, ତାପରେ କେକ୍ଟା କଟିଂ ହବ।
ସେ ବଡ ମୂଳୁ କାଟୁନି।
ସାଙ୍ଗ ଛୁଆ ଯେହେତୁ ଆସିଛନ୍ତି, ଆଉ ସାଙ୍ଗ ପିଲାଙ୍କ ଆଗରେ ରାଗିଲେ ହବନି ନା, ଇନସଲ୍ଟ ହବ, ସେଥିପାଇଁ ଚୁପ୍ ରହିଯାଉଛି। ଟୋପି ଲଗା,
ଡେକୋରେସନ କିଛି ହେଇନଥିଲା, ଏବେ ଡେକୋରେସନ 100 ଏକର ଖାଲି ଡବଲ ଟାଇମ୍ ନୁହଁ, ଖାଲି ସେଲୋ ଟେପ୍ କରିଦଉଛି। ଏଇ ଗୁଡୁଲ ଦିଦିକି ଫୋନ କଲ।
ଟୋପିଟା ଦେଲ। ପଣ ତରେ ପୋଛି ଦେବି ମୁଁ।
ପାଉଡର ଆଣିବ, ପାଉଡର ଦିଅ ଦିଅ, ରୁହ ରୁହ।
ନିଅ ନିଅ, ଟୋପିଟା ଲଗେଇଦେଲ।
କ୍ୟାମେରା
ଆମ ଘରେ ଦେଖ ଉପରେ ଥିବ ଯୋଉ ଇଏ ଉପରେ।
ପଇସା ଦେଇକି ଆଣିଥିଲ, ପଇସା ଦେଇକି।
ସାଙ୍ଗମାନେ ହେଲା, ଏଥରକ ଆସ, ତାପରେ ଯାଅ ଝିଅ ପିଲା ସାଙ୍ଗମାନେ
ଝିଅ ପିଲା ସାଙ୍ଗ।
ଦେଖ ଟିକେ, ତା ଯୋଉ ରାଜଦେବର ଡ୍ରେସ ରେ ତାରି ଫଟୋ ଲାଗିଛି।
ଆଗରୁ
ଆସ। ଆଉ ଏମାନେ ସବୁ କଣ ଗ୍ୟାଙ୍ଗ ରୁ ବାହାରେ? ଇଆଡେ ଅନେଇଲ, ଇଆଡେ ଅନା ସମସ୍ତେ। ଠିକ ଗ୍ୟାଙ୍ଗ ହେଲା ହେଲା, ସେତିକି ଫଟୋ ଥାଉ, ଜଲ୍ଦି କେକ୍ କାଟି ଆସ ଆସ। ହାପି ବର୍ଥଡେ। କଣ କିରେ? କିଲୋ ମାଲୋ। ହଁ, ଏ ତାକୁ ଟିକେ କହିଦିଅ ତାକୁ। ଗୁରୁମା ସୁମିଦେର ମୋର ମୁଁ କିଛି କରିନି, ଖାଲି ଥୋଡ଼ା ସା କାମ କରିଛି। ଖାଲି ଏ ପେପର ଗୁଡ଼ାକ ଟିକେ କଟ୍ ଫଟ୍ କରିଦେଇଛି, ସୁମି ଦେଇକି ଦେଇଦେଇଛି। ଏ ଚିତ୍ର ଆଉ ଇଏ ରଙ୍ଗ ପେନସିଲ୍ ଆଉ ଲେଖା ଦେଖିକି ଆପଣମାନେ ଭାବୁଥିବେ କ'ଣ ହେଉଛି, କ'ଣ ହେଉଛି ସୁମି ଏଇଠି।
ଗୋଟେ ପିଲାର ପ୍ରୋଜେକ୍ଟ ତିଆରି ହେଉଛି ସାଇନ୍ସ ଏକ୍ଜିବିସନ ପାଇଁ। ତାର ଅଛି ଟପିକ ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି।
ହଁ, କିପରି ତ ଏଇଟା ହେଡ଼ିଂ ଲାଇନ୍ ହେଇଯାଇଛି। ଆଉ ଏଗୁଡ଼ା ସବୁ ଲେଖା ଲେଖି ପାଖରୁ ଦେଖିଦେଉଛି, ଲେଖା ଲେଖି ଗୁଡ଼ା ଚାଲିଛି। ପୁରା କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦିଆହେଇଛି ତତେ?
ବଡ ପିଲାଙ୍କୁ
ବଡ଼ ପିଲାଙ୍କୁ ମୁଁ ନେଇଦେମି, ଦେ।
ଏଇଟା ଛୋଟ ପିଲା ନେଇ ବଡ, ଏଇଟା ବଡ ପିଲା ତ ଦିଦି ଦି ଜଣ ବିନି ସୀମା।
ମୁଁ ନେଇକି ବାଣ୍ଟି ଦେବି। ଦିଦି ନିଅନ୍ତୁ, ତମ ପାଖରୁ ଷ୍ଟାର୍ଟ। ଦିଦି ତୁମେ ନିଅନ୍ତୁ। ବିନି।
ଅଣ୍ଡା କେକ୍ ତ କିରେ?
ହଁ, ମୁଁ କହିପାରିବିନି, ପୁଣ୍ୟ ଦେଇ ସହିତ କଥା ହବ। ସୀମା, ଚାନ୍ଦିନୀ, ଗିଫ୍ଟଟା ନ ନେଲେ ଚଳିବନି।
ଗିଫ୍ଟଟା କଣ ପାଇଁ?
ଗିଫ୍ଟ କ'ଣ କହିଥିଲୁ ନବୁ ବୋଲି?
Remote control car.
ଏରା କିଏ ଦେଖିଆ, ଏରା କିଏ ସବୁ ମାରିଛି ଆଖିରେ?
ରାଜଦେବ, ତୋ କାମ ଛଡା ଆଉ କାହାର ହବନି।
କହିଲା ଗିଫ୍ଟଟା କେତେବେଳେ ଆସିକି ପହଞ୍ଚି? ମୁଁ କହିଲି କାଲି ନେଲେ ଚଳିବନି ନା? ନା, ଆଜି।
କି ମାମୁଁ ବା କହିଲେ, ବାବା ବା କହିଲେ ତୋ ପାଇଁ ମୁଁ କେକ୍ ଆଣିଲି, ପୁଣି ଗିଫ୍ଟ କଣ ଦରକାର? ମୁଁ ପା କହିଲି କାଲି ମିଲ୍କା ଛକରେ ବାଟରୁ ଆସିଛି ଗିଫ୍ଟରେ। ଆଉ ବରାଟା ରଖ, ଗିଫ୍ଟଟା ଯଦି ନବୁ ମତେ ଟିକେ ଖୋଇଦେ ଖଣ୍ଡେ ବରା ବାହାର।
ଗିଫ୍ଟଟା ଟିକେ ବାସିଲାଣି।
ନେଲୋ।
ଏଇଖା ତ ଗିଫ୍ଟ ଦିଆହବ ମାନେ ତ ଖୋଇଦବ, ବ୍ୟସ୍ତ ହନା।
Happy
day to you.
ରଖ ରଖ ରଖ,
ଦେଖିନି,
ଦେଲୋ, ଆଲୋ ଦେଲୋ, ମୁଁ ଖୋଲେଇଲୋ।
ଗିଫ୍ଟ ଗଲେ ବେ, ଗିଫ୍ଟ ଗଲେ।
ପୁରା ଏକ୍ସାଇଟମେଣ୍ଟଟା ବଢି ଯାଇଛି। ଦେଖିନି କଣ ଅଛି କି ନାହିଁ ତା ଭିତରେ।
କଣ କିଏ
କି କାର ଦେଖିନି, ଥାର ନା ମାହିନ୍ଦ୍ରା ନା ନେକ୍ସନ ନା କଣ ଅଛି?
ପଡିଛି ପଡିଛି ପଡିଛି।
ସବୁ ପୁରେଇକି ଦେଇଛୁ ରେ ଭାଇ। ଚଲାନ ଦେଖିଆ।
ପୂଜା ଦିଦି।
ମତେ ଦିଅ, ଏପଟ ସେପଟ କରିଦବ। ଚଲେଇଲୁ ଦେଖିଆ, ଡ୍ରାଇଭର ଚଲେଇ ପାରୁଛନ୍ତି ନା? ଏ ଗଡ଼ିଲା ରେ।
ଗଡ଼ିଲା ଗାଡି ଗଡ଼ିଲା।
କି ଖୁସି!
ଚଳିବ ନା ନାହିଁ?
ଚଳିବ ନା ନାଇଁ?
କି କାର ଏଟା,
କଣ କହୁଥିଲା ଏବେ?
ଲେମ୍ବରଗିନି ନା କଣ ଗୁଲୁ?
ଚାଲିବ ଚାଲିବ, ଟିକେ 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 ଥାମା।
ତୁ ବାଗେଇକି ଚଲେଇ ପାରୁନୁ ଆଉ କଣ? ଲାଇଟ୍ ଫାଇଟ୍ ଜଳିଲାଣି, ଡ୍ରାଇଭର ରେଡି, କାର ଚାଲୁନି। ଚାଲିଲା।
ଗାଡି ଚାଲିଲା।
କେମିତି ଲାଗିଲା?
ପାଣି ଦିଅ ଆମର।
ଭଲ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ପ୍ରୋଜେକ୍ଟଟି। ପ୍ରୋଜେକ୍ଟର ନାଁ ଅଛି ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ତ ତାର ଚିତ୍ର ସହିତ ଲେଖା ସବୁଗୁଡ଼ିକ ରହିଯାଇଛି କମ୍ପ୍ଲିଟ୍। ଆମର 2 ଘଣ୍ଟା 3 ଘଣ୍ଟାର ପରିଶ୍ରମଟି। ଆପଣମାନେ ଟିକେ କମେଣ୍ଟରେ ଭଲ ଲେଖା କିଛି ଦେବେ, ଯେଉଁଟାକି ଶାନ୍ତି ଲାଗିବ ଦେଖିଲେ। ଏଠି ଅଛି ପୋଖରୀ ଜଳ ଦୂଷିତ ହୁଏ କିପରି, ନଳକୂପ ଜଳ ଦୂଷିତ ହୁଏ କିପରି। ଏଟା ନଳକୂପ, ଏଟା କୂଅ, ଏଟା ହେଉଛି ନଦୀ ଜଳ, ଏଟା ହେଉଛି ଖୋଲାରେ ଖାଇବା ରହିଲେ ଆମର ଯେଉଁ ଡିଜିଜ୍ ହେଉଛି।
କୁହ। ଆମ ଖାଦ୍ୟ କିପରି ଦୂଷିତ? ଡାଇରିଆ ଯୋଉ ହଉଥିଲା, ଯୋଉ ଡାଇରିଆ ହଉଥିଲା।
Thank you, thank you so much. Parents ଆସିକି ଠିଆ ହେଲେଣି, ମୁଁ ଟିକେ ଦେଇ ଦେଇ ଆସେ, ତାପରେ କଥା ହେଉଛି। ଓକେ।
ବାର୍ଥଡେ ସେଲିବ୍ରେସନ୍ ସରିଗଲା, ପିଲାମାନଙ୍କୁ ନେଇକି ସମସ୍ତଙ୍କ ଘରେ ଛାଡ଼ିଦେଲି ଆଉ ସବୁ କାମ ସରିଗଲା। ଏବେ ଖିଆପିଆ ହବ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Bye bye, love you all.